ଫେର ରାହୁଲ ଗାନ୍ଧୀ ଯାଇ ଲୋକସଭାରେ ଭାଷଣ ଦେଲେ, ଇଲେକ୍ସନ ଲଢ଼ିବେ। ସେଗୁଡ଼ା କଥା, ସେ ଯେଉଁ ପୋଷ୍ଟରେ କି ମନ୍ତ୍ରୀ କ'ଣ, ଆମେ ମନ୍ତ୍ରୀ ଥିଲୁ। ସୌମ୍ୟ ପଟ୍ଟନାୟକ ଯେଉଁ ପାୱାରରେ ଏଇନା ଅଛି, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡ଼ିଟର, କନକ ଟିଭି। ସୌମ୍ୟବାବୁ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, ସେ ଟିକିଏ ମିଛ କହିନାହାନ୍ତି। ସେ ଜଣେ ପା ପୁରୁଣା ଲେଖା ନେତା, ପୁରୁଖା ନେତା। ତାଙ୍କର କ'ଣ ସେ ନବୀନ ବାବୁ ମାନଙ୍କର ମୁଖ୍ୟମନ୍ତ୍ରୀ ଯିବେ, ଘରକୁ ଯିବେ, ତାର ଧୋଇ ନାହିଁ ମରୁଡ଼ି ନାହିଁ। ସମ୍ବାଦ ରହିଛି ନମ୍ବର 1 ପେପର। କେଉଁ ମନ୍ତ୍ରୀଙ୍କର ଗୋଟେ କହୁଥିଲେ, କେବଳ ସେ ରାଜା ସ୍ୱାଇଁଟି ନାଁ ଟିକେ ଶୁଣାଯାଉଛି, ଆଉ ତ କାହିଁ କାହା କଥା ମୁଁ ଶୁଣୁନି କେବେ। ଦ୍ୱିତୀୟ, କ'ଣ ପାଇଁ ଏତେ ପ୍ରାୟୋରିଟି ଦିଆଯାଉଛି ଅଫିସରମାନଙ୍କୁ? କାହିଁ ଏମଏଲଏ ମାନଙ୍କୁ ନ ଦିଆଯିବ? କାହିଁ ମନ୍ତ୍ରୀମାନଙ୍କୁ ନ ଦିଆଯିବ? ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ନରେନ୍ଦ୍ର ମୋଦି ହତ୍ୟା କଲା, ସୁପ୍ରିମକୋର୍ଟ ଦେଖାଇଦେଲା ନା ରାହୁଲ ଗାନ୍ଧୀ ଲୋକସଭାରେ ଯାଇ ଭାଷଣ ଦେବେ, ଇଲେକ୍ସନ ଲଢ଼ିବେ। ଗଣତନ୍ତ୍ରକୁ ବଞ୍ଚେଇ ଦେଲା, ପୃଥିବୀରେ ନାଁ କଲା India. Supreme court royal order ଦେଲା, ମାନେ ଦିଲଖୁସ ଅର୍ଡ଼ର ଦେଲା, ଐତିହାସିକ ଅର୍ଡ଼ର ଦେଲା। ଫେର ରାହୁଲ ଗାନ୍ଧୀ ଯାଇ ଲୋକସଭାରେ ଭାଷଣ ଦେଲେ, ଇଲେକ୍ସନ ଲଢ଼ିବେ। ତେଣୁ ଗଣତନ୍ତ୍ର ଅଛି, ଯେଉଁ ପଟ ହେଲେ ଭଗବାନ ଦେଖେଇବେ। ତେଣୁ ଏତେ ଅଫିସରମାନଙ୍କୁ ପ୍ରାୟୋରିଟି ଦେବା ଉଚିତ ନୁହଁ। ସୌମ୍ୟବାବୁ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, ସେ ଟିକିଏ ମିଛ କହିନାହାନ୍ତି। ସେ ଜଣେ ପା ପୁରୁଣା ଲେଖା ନେତା, ପୁରୁଖା ନେତା। ତାଙ୍କର କ'ଣ ସେ ନବୀନ ବାବୁ ମାନଙ୍କର ମୁଖ୍ୟମନ୍ତ୍ରୀ ଯିବେ, ଘରକୁ ଯିବେ, ତାର ଧୋଇ ନାହିଁ ମରୁଡ଼ି ନାହିଁ। ସମ୍ବାଦ ରହିଛି ନମ୍ବର 1 ପେପର। ସେଗୁଡ଼ା କଥା, ସେ ଯେଉଁ ପୋଷ୍ଟରେ କି ମନ୍ତ୍ରୀ କ'ଣ, ଆମେ ମନ୍ତ୍ରୀ ଥିଲୁ। ସୌମ୍ୟ ପଟ୍ଟନାୟକ ଯେଉଁ ପାୱାରରେ ଏଇନା ଅଛି, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡ଼ିଟର, କନକ ଟିଭି, ନୋଟର ଗୋଟେ ଗନ୍ତାଘର ଉପରେ କ'ଣ ତାର ଦରକାର? ଏଇ ନବୀନ ପଟ୍ଟନାୟକ ତାର କ'ଣ କରିବ? ସେ ମଲା ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ କରିଦେଇ ସ୍ୱର୍ଗକୁ ଯାଇଛନ୍ତି। କିଛି ନାହିଁ, ସେ ତାଙ୍କର ଠିକ୍ ଅଛନ୍ତି, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ଜନ୍ମଦିନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଅଭିନନ୍ଦନ।